ନମସ୍କାର। କହିଲେ କହିବେ କହୁଛି। ଏସିଆ କପ୍ ଚାଲିଛି। ଏସିଆ କପ୍ରେ ଭାରତ ଠାରୁ ପାକିସ୍ତାନ ଏକଦମ ଯାହା କହନ୍ତି ଶୋଚନୀୟ ଭାବେ ହାରିଗଲା 7 ୱିକେଟ୍ରେ। 7 ୱିକେଟ୍ରେ ଆହୁରି କ'ଣ 5, 4-5 ଓଭର ଥିଲା ବାକି। ଧୁମ୍ ଯେମିତି ଗୋରୁ ଗାଈକି ବାଡ଼ାନ୍ତି, ସେମିତି ବାଡ଼େଇଲେ। ଆଉ ହାର ଜିତ ଅଛି, ମୁଁ ତା ଉପରେ କିଛି କହୁନାହିଁ। କିନ୍ତୁ ଭାରତର ଅଧିନାୟକ ସୂର୍ଯ୍ୟ କୁମାର ଏଇ ବିଜୟକୁ କାହା ହାତକୁ ଟେକିଦେଲେ ନା ପହଲଗାମରେ ଯେଉଁମାନେ ପ୍ରାଣ ହରାଇଥିଲେ, ଯେଉଁ ଶହୀଦ, ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲେ। ବହୁତ ବଢ଼ିଆ କଲେ। ଏ ଯେଉଁ ବିସିସିଆଇ, ତାଙ୍କୁ କି ପାକିସ୍ତାନ ପ୍ରେମ ଘାରିଛି, ମାନେ କ'ଣ କହିବି, ମୋତେ ଲାଜ ଲାଗୁଛି ସେ ବିସିସିଆଇ ବାଲାଙ୍କୁ। ଗୋଟା ରାଷ୍ଟ୍ର ବିରୋଧୀ ଗୁଡ଼ା। ଠିକ୍ ଅଛି, ଛାଡ଼, ଜିତା ଜିତ ଖେଳ ହେଲା, ଜିତା ହେଇଗଲା। କିନ୍ତୁ ବିବାଦ ହେଲା ଯେ ଭାରତୀୟ କ୍ରିକେଟର ମାନେ ପାକିସ୍ତାନ କ୍ରିକେଟରଙ୍କ ସହିତ ହାତ ମିଳେଇଲେ। ମାନେ ସରିଗଲା ପରେ ଏମିତି ଯାଉନାହାନ୍ତି ନା, ଆପଣ ଦେଖିଥିବେ ଧାଡ଼ି ଧାଡ଼ିକି ଯାଉଥିବେ, ଇଏ ତାକୁ ହାତ ମିଳେଇ ଯାଉଥିବେ। କ'ଣ ହାତ ମିଳେଇକି କ'ଣ କରନ୍ତି ମୁଁ ଜାଣେନି। କିନ୍ତୁ ଭାରତୀୟ କ୍ରିକେଟର ମାନେ ପାକ୍ କ୍ରିକେଟରଙ୍କ ସହିତ ହାତ ନ ମିଳେଇକି ଚାଲିଗଲେ। ଏଇଟା ଗୋଟେ ବଡ଼ ଇସ୍ୟୁ ହେଇଯାଇଛି ପାକିସ୍ତାନରେ। ସେମାନେ ଏବେ ଧମକ ଦେଲେଣି, ଆମେ ଏସିଆ କପ୍ରୁ ପଳେଇବୁ। ଆରେ ଯାଉନ, କିଏ ତମକୁ ମନେ କରିତେ ଇଚ୍ଛା ହବ ପଳା, କିଛି ନାହିଁ। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏଥିରେ ସୈଦ ଆଫ୍ରିଦି, ସେ ବଡ଼ ବୋଲର ଥିଲେ, ବଡ଼ ପିଟୁଥିଲେ, ସେ ବଡ଼ ତାଙ୍କର ଗୋଟେ ବଡ଼, ସେ ରାଜନୀତିରେ ବର୍ତ୍ତମାନ ବହୁତ ଇଏ କରିଛନ୍ତି। ସେ ମୋଦିକୁ ଆଉ ଭାରତକୁ ଗାଳି ଦେଇଛନ୍ତି, କିନ୍ତୁ ରାହୁଲ ବାବାଙ୍କର ପ୍ରଶଂସା କରିଛନ୍ତି। ବୁଝିପାରୁଛନ୍ତି ନା? ରାହୁଲ ବାବୁ ବା ରାହୁଲ ଗାନ୍ଧୀ ହେଉଛନ୍ତି ପ୍ରକୃତରେ ବଡ଼ ହିରୋ। ପାକିସ୍ତାନର ଯଦି ବଡ଼ ହିରୋ କେହି ଥାଏ, କାରଣ ଏ ତ ଭାରତ ବିରୋଧୀ ଲୋକଟା, ତାକୁ ପାକିସ୍ତାନ ହିରୋ କରିବ ନେଇକି? ଭାରତକୁ ବିରୋଧ କରେ ପାକିସ୍ତାନ। ପାକିସ୍ତାନ କିନ୍ତୁ ମୁଣ୍ଡରେ ମୁଣ୍ଡାଏ ରାହୁଲ ଗାନ୍ଧୀକୁ। ଏବେ ଆପଣ କ'ଣ ଭାବିବେ? ରାହୁଲ ଗାନ୍ଧୀକୁ ଥରେ ଭାବନ୍ତୁ। ରାହୁଲ ଗାନ୍ଧୀ ହେଉଛନ୍ତି ପାକିସ୍ତାନର ନୟନ ପିତୁଳା, ହିରୋ। ମୋଦି ହେଉଛନ୍ତି ଭିଲେନ। ଆଜି ହେଉଛି ମୋଦିଙ୍କର ଜନ୍ମଦିନ, ମୁଁ କିଛି କହିବି ନାହିଁ। ରାହୁଲ ଗାନ୍ଧୀକୁ ଏତେ ଟେକିଛନ୍ତି ଯେ ଯେ ପର୍ଯ୍ୟନ୍ତ ମୋଦି ଥିବ, ଆମେ ସେ ଭାରତକୁ, ମାନେ ଭାରତ ପ୍ରତି ଯେଉଁ ଘୃଣା ପାକିସ୍ତାନର, ସତେ କି ମୋଦି ଆସିଲା ପରଠୁ ହେଲା। ସେ ତ 1947ରୁ ତ ଘୃଣା ଅଛି, କିନ୍ତୁ ରାହୁଲ ଗାନ୍ଧୀ ଯେମିତି ପାକିସ୍ତାନର ନେତା, ଏହାକୁ ଦେଖିବା ପରେ ଏବେ ତ ଗୋଟେ ଭାରତରେ ଗୋଟେ ରାଜନୈତିକ ବିବାଦ ଆରମ୍ଭ ହେଇଗଲା ଯେ ଆମେ କହିଥିଲୁ ନା, ରାହୁଲ ଗାନ୍ଧୀ ହେଉଛନ୍ତି ପାକିସ୍ତାନର ହିରୋ, ଫନ୍ ବୟ। ବୁଝିପାରୁଛନ୍ତି ତ? ଭାରତକୁ ଯେଉଁ ଦେଶ ଘୃଣା କରୁଛି, ଦେଶର ନେତା ଘୃଣା କରୁଛନ୍ତି, ସେମାନେ ଯଦି ରାହୁଲ ଗାନ୍ଧୀକୁ ପ୍ରଶଂସା କରିବେ, ଆପଣମାନେ କ'ଣ କହିବେ? ରାହୁଲ ଗାନ୍ଧୀ କହିଥିଲେ, ଲେଖି କହିଥିଲେ କ'ଣ, କାର୍ଟୁନ କରିକି ଛାଇ ଦେଇଥିଲେ, ନରେନ୍ଦ୍ର ସରେଣ୍ଡର। ମାନେ ଯେଉଁ ପ୍ରକାର କାର୍ଟୁନ ଦେଖିଲେ ଲାଗିବ କି ଘୃଣା ଜଣେ ବ୍ୟକ୍ତିର ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପ୍ରତି କି ଘୃଣା। କିନ୍ତୁ ଏବେ ଇସକ ଧର, ତାଙ୍କର ଯିଏ foreign minister, deputy prime minister, ସିଏ କହୁଛନ୍ତି କୌଣସି ବାଇଲେଟରାଲ ଟକ୍ ଛଡ଼ା ଅନ୍ୟ କାହାର ମଧ୍ୟସ୍ଥତାକୁ ଭାରତ ପୁରା ଖାରଜ କରିଦେଇଥିଲା, ଅର୍ଥାତ୍ ଆମେରିକାର କୌଣସି ରୋଲ୍ ନଥିଲା। ଏବେ ମାନେ ଇସାକ ଧର ମାନୁଛନ୍ତି ଯେ ଆମେ ଯାଇକି ଗୋଡ଼ ତଳେ ପଡ଼ିକି ସିଜ୍ ଫାୟାର କରେଇଲୁ, ପାକିସ୍ତାନ ଛଡ଼ା ସେଠି ଆମେରିକାର କୌଣସି ରୋଲ୍ ନଥିଲା। କିନ୍ତୁ ରାହୁଲ ବାବା କହୁଥିଲେ ନରେନ୍ଦ୍ର ସରେଣ୍ଡର। ଏବେ ଜଣାପଡ଼ିଲା ନରେନ୍ଦ୍ର ହିଁ ପ୍ରକୃତରେ ହିରୋ, ରାହୁଲ ହେଉଛନ୍ତି ଭିଲିଆନ ଏବଂ ରାହୁଲ ଗାନ୍ଧୀ ପାକିସ୍ତାନ ଏବଂ ଚୀନ ପାଖରେ ସରେଣ୍ଡର କରିଯାଇଛନ୍ତି ନା? ଆପଣମାନେ କ'ଣ କହୁଛନ୍ତି?